ଆଉ ଜଙ୍ଗଲ ମା କୋଳରେ ଆମେ ବଞ୍ଚିଛୁ। ଜଙ୍ଗଲ ମା ଆମକୁ ବର୍ଷ ତମାମ ଖାଦ୍ୟ ଦେଉଛି, ଜଳ ଦେଉଛି, ବାୟୁ ଦେଉଛି, କିନ୍ତୁ ତାର ଦୁଃଖ ହେଉଛି 3 ମାସ। ତାର ଦୁଃଖ ହେଉଛି 3 ମାସ। ଏଇ ଯେଉଁ ନିଆଁର, ଯେଉଁ ମା କି ଆମକୁ ବର୍ଷ ତମାମ ଖାଦ୍ୟ ଦେଲା, ତାକୁ 3 ମାସ ଆମେ ଜଗିବା ନାହିଁ, ତା ଟିକେ ରକ୍ଷା କରିବା ନାହିଁ? ସେତିକି ଚିନ୍ତା କରନ୍ତୁ ସମସ୍ତେ। ଆଉ ଜଙ୍ଗଲକୁ ଭଲ ପାଆନ୍ତୁ, ଜଙ୍ଗଲ ଜନ୍ତୁକୁ ଭଲ ପାଆନ୍ତୁ, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ। ମୋର ଏହା ସଂକ୍ଷେପ ଆପଣମାନଙ୍କୁ ଉପଦେଶ ଏବଂ
ମୁଖ୍ୟ ଅତିଥି ଯେଉଁ କହିଲେ, ଆଜିକା ସେମାନେ ବିଶିପୁର ଗ୍ରାମକୁ କାହିଁ ବାଛିଲେ? ନିହାତି ଏଇଟା ବାଛିବା ବି ସ୍ୱାଭାବିକ, କାରଣ ଆମେ ହେଉଛୁ ବିଶିପୁର ଗ୍ରାମ ହେଉଛି ଆମର ପାହାଡ଼ର ପାଦଦେଶରେ ଉପସ୍ଥିତ ଅଛି ଏ ଆମର ବିଶିପୁର ଗ୍ରାମ। ତେଣୁକରି ତାକୁ ବାଛିବା ହେଉଛି ନିହାତି ତାଙ୍କର କିଛି କହିଗଲେ ତ ମୋ ଛୋଟ ମୁହଁରେ ମୁଁ ଆଉ ବେଶୀ କିଛି କହିବିନି, କିନ୍ତୁ ଏତିକି କହୁଛି, ଜଙ୍ଗଲ ହେଉଛି ପ୍ରକୃତରେ।
କହିବି ଜଙ୍ଗଲ କଥା, ଗୁପୁତ କଥାଟି ମନେ ରଖିଥା ବଉଳ ଲୋ। ଏ ତ ବନ ବିଭାଗର ବାର୍ତ୍ତା ବଉଳ ଲୋ। ଗରିବ ଲୋକଙ୍କର କାଟୁଥିବା ବସି ବଉଳ ଲୋ। ଶେଷେ କହିଲୁ ବୁଝାଇ, ବନ ବିଭାଗକୁ ଭୁଲିବ ନାହିଁ ବଉଳ ଲୋ। ଏ ତ ଜଗତ କଲ୍ୟାଣ ପାଇଁ ବଉଳ ଲୋ। ଶେଷେ କହିଲୁ ବୁଝାଇ, ବନ ବିଭାଗକୁ ଭୁଲିବ ନାହିଁ ବଉଳ ଲୋ। ଏ ତ ଜଗତ କଲ୍ୟାଣ ପାଇଁ ବଉଳ ଲୋ।
ଜଙ୍ଗଲ କେନ୍ତା ସୁରକ୍ଷା କର୍ମା, ଜଙ୍ଗଲର କେନ୍ତା ରକ୍ଷା କର୍ମା, ଜଙ୍ଗଲରେ ଆମେ ନିଆଁ ନାଇଁ ଲଗାଉ, ଏ ବିଷୟ ନେଇକିରି ଆମେ ଗୋଟେ ଗୀତ ଗାଇବାର ଲାଗି ଯାଉଛୁ। ଆପଣମାନେ ଶୁଣୁନ୍। ଜଙ୍ଗଲ ସୁରକ୍ଷା କରିବାଟା ଆମ ମନୁଷ୍ୟମାନଙ୍କ ଧର୍ମ। ଜଙ୍ଗଲ ନହିଲେ ନ ବର୍ଷିବ ଜଳ, ଏ କଥା ଅଟେ ପ୍ରମାଣ। ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଏ କଥା ମନେ ବିଚାରି। ବନ୍ୟ ଜନ୍ତୁ ପ୍ରାଣୀ ରହିବେ କିପରି, ତା ଦୁଃଖ କଳ୍ପନା କରି। ହେଲେ ଗୋଟେ ଯଦି ଆମେ ଗଛ କାଟିଦେମା, ସେ ଗଛର ବି ଗୋଟେ ଜୀବନ ଅଛି। ଗଛଟା କାନ୍ଦି କାନ୍ଦି କହୁଛେ, କାନ୍ଦି କାନ୍ଦି କହୁଛନ୍ତି ବୃକ୍ଷଲତା ଗଣ, କାନ୍ଦି କାନ୍ଦି କହୁଛନ୍ତି ବୃକ୍ଷଲତା ଗଣ, ବିନା ଦୋଷେ ନେଉଅଛ ଆମରି ଜୀବନ, ବିନା ଦୋଷେ ନେଉଅଛ ଆମରି ଜୀବନ। ହଁ, ବୃକ୍ଷଲତା ନୋହିଲେ ପୃଥିବୀ ମଣ୍ଡଳ, ବୃକ୍ଷଲତା ନୋହିଲେ ପୃଥିବୀ ମଣ୍ଡଳ।